ଭାଇଲୋ, ଆଜି ଆରସିବି ଜିତିବଟି? ବାଳ, ମୋ ମୁଣ୍ଡ ଟିଣ କର ନାହିଁ। ଶଳା ସବୁ ଓପାଡ଼ିବ ତମେ। ସେ ପଛ ମ୍ୟାଚ୍ଟା ଯାହା ହେଲା ସବୁ ଭୁଲିଯାଅ। ଆଜି ଅଛି ଦିଲ୍ଲୀ ସାଙ୍ଗରେ, ଦିଲ୍ଲୀ କ୍ୟାପିଟାଲ ସାଙ୍ଗରେ ଆଜି ମ୍ୟାଚ୍ଟା କେମିତି ଜିତିବା ସେ ବିଷୟରେ ଆଜି ଚିନ୍ତା କର, ହେଲା। ରିଷଭ ପନ୍ତକୁ ତମେ ଛୋଟିଆ ବୋଲି ଭାବ ନାହିଁ, ହେଲା। ସେ ନେକ୍ସଟ କ୍ୟାପ୍ଟେନ୍ ବୋଧେ ହବ ମୋତେ ଲାଗୁଛି ଇଣ୍ଡିଆର। ହେଲେ ମୋର କିନ୍ତୁ ବାଳ କିନ୍ତୁ କିଛି ଓପାଡ଼ି ପାରିବନି, ହେଲା। ଏ ଛାଡ଼ ସେ କଥା ସବୁ, ହେଲା। ଆଜି ମ୍ୟାଚ୍ଟା ଆଜି କେମିତି ଆଜି ବୋଲେ ରଡ଼ଟା ଆଜି କରିବାର ଆଜି ଅଛି, ଆଜି ଟୋଟାଲ ଆଜି ଦେଖିବାର ଅଛି। ଶଳା ଛକା ଚାରି ଯାଇ ବାଡ଼େଇବ ନା ଆଉ ୱିକେଟ୍ ପାଖରେ ଯାଇ ଖୁଣ୍ଟ ଭଳିଆ ଛିଡ଼ା ହେଇଯାଉଛ।
ସେ ବେକାରିଆ କଥା କହିଲେ ମୁଁ କିଛି ଶୁଣିବି ନାହିଁ, କିଛି ଶୁଣିବି ନାହିଁ ମୁଁ। ଆଜି ଯେମିତି ସ୍କୋର ଯେମିତି 200 ଯେମିତି ଆଜି ଲାଗିବ। ଡେଭିଲର୍ସ, ମ୍ୟାକ୍ସୱେଲ, କୋହଲି, ପାଡିକଲ ଆଜି ସମସ୍ତେ ଆଜି ଛକା ଚାରି ପିଟିବେ। ଆଉ ଯିଏ ଯଦି ନ ପିଟିବ ତାକୁ ଆଜି ରାତିରେ ଖାଇବାକୁ ଦିଆହବ ନାହିଁ।
ମୁଁ ଆଜି ଭାବୁଛି ଆଜି ସିରାଜ ଆଉ ଚହଲକୁ ଆଜି ଫାଷ୍ଟ ଆଜି ଓପନିଂ ବ୍ୟାଟିଂ ଆଜି ତାଙ୍କୁ ପଠେଇବି। ଦେଖାଯାଉ ସେ ମ୍ୟାଚ୍ରେ ଦେଖିବା କ'ଣ କରୁଛନ୍ତି। ଯଦି ଭଲ ଏଥରକ କଲେ ତାହେଲେ ଆର ମ୍ୟାଚ୍କୁ ସେ ପୁଣି ଥରେ ଓପନିଂ କରିବେ।
ଯଦି ଦିଲ୍ଲୀ କ୍ୟାପିଟାଲ ଆଜି ଫାଷ୍ଟ ଆଜି ବ୍ୟାଟିଂ କରନ୍ତା ତାହେଲେ ଟିକେ ଭଲ ହୁଅନ୍ତା। ସିରାଜକୁ ଆଉ ଚହଲକୁ ଲଗେଇକି ସେଇ ଧାୱନକୁ ଆଉ ରିଷଭ ପନ୍ତକୁ ଯଦି ଆଜି ଆଉଟ୍ କରିଦିଅନ୍ତୁ, ପୃଥ୍ୱୀ ଶଟା କିଛି ନୁହଁ, ସେ ଛଅଟା ଶଳା କୋଉ କାମକୁ ଶଳା ନୁହଁ, ସେ ଶଳା ଆଉଟ୍ ହେଇଯିବ। ମେନ୍ଟା ହେଲା ରିଷଭ ପନ୍ତ ଆଉ ଶିଖର ଧାୱନ, ସେ ନଣ୍ଡା, ସେ ଦି ଜଣଙ୍କୁ ଉଡେଇ ଦେଲେ ଏଇ ମ୍ୟାଚଟା ଟୋଟାଲ ଆମର ଆଉ ପୁରା ଜିତିବୁ ଆଉ।
ମୋ ବାଳା କଥାଟେ କହିଦେଲା ଆଉ ସେ ରିଷଭ ପନ୍ତ ଆଉ ହେଲା ଏ ହେଲା ଧାୱନ ନଣ୍ଡା ସିଏ ଆଇଛନ୍ତି ହେଲା ଟେଙ୍ଗୁରା ନାଚ କରିବାକୁ ଆଉ ନାଇଁ।
ହେଟିଆ ନାନୀ, ମୁଣ୍ଡଟା ଗରମ କରନି ହେଲା। କାଲିଠାରୁ ମୋ ମୁଣ୍ଡଟା ଟେନସନ ହେଇକି ଅଛି। ସିଏସ୍କେ ଠାରୁ ହାରିଲା ପରେ ମୋ ମୁଣ୍ଡ ପୁରା ଏକଦମ ଗରମ ହେଇକି ଅଛି। ଦିଲ୍ଲୀ କ୍ୟାପିଟାଲ ଆଜି 100 କି 200 କି 300 ପିଟନ୍ତୁ ହେଲା, ତମେ କେ ରନ୍ କର କି ନ କର ହେଲା, ମୋ ନାଁ ହଉଛି ୱେଲେ ୱେଲେ ମ୍ୟାକ୍ସ ୱେଲେ, ଟୋକା ଏକୁଟିଆ ଛିଡ଼ା ହେଇକି ସବୁ ପିଟିବ ହେଲା, ନୋ ଟେନସନ ହେଲା। ମୁଁ ଗୋଟେ ଟଙ୍କା ଆଜି ସବୁ ରନ୍ ଆଜି ପିଟିବି ହେଲା, କିନ୍ତୁ ଗୋଟେ ଜିନିଷ ମତେ ଖାଇବାକୁ ପଡିବ।
କ'ଣ ଖାଇବୁ?
ମୁଣ୍ଡି ଛାପ, ମୁଣ୍ଡି ଛାପ ଖଇନି। ଏମିତିଆ କ୍ରିକେଟ ଉପରେ ଫନି ଫନି ଭିଡ଼ିଓ ଦେଖିବାକୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ ଆଉ ଭିଡ଼ିଓଟାକୁ ଲାଇକ୍ କରିଦିଅ। ନେକ୍ସଟ ଭିଡ଼ିଓ ଖୁବ୍ ଶୀଘ୍ର ଆସୁଛି।